ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟଙ୍କୁ ରାଉରକେଲାରେ ଭବ୍ୟ ସମ୍ବର୍ଦ୍ଧନା। ରାଜ୍ୟସଭା ସଦସ୍ୟ ତଥା ସାଂସଦ ଭାବରେ ନିର୍ବାଚିତ ହେବା ପରେ ରାଉରକେଲା ସହରରେ ଦିଲୀପ ରାୟଙ୍କୁ ସ୍ୱାଗତ କରିବା ପାଇଁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସାଂସଦ ଶ୍ରୀ ରାୟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଅର୍ପଣ କରାଯାଇଥିଲା। ରାଉରକେଲାର ଗର୍ବ ଏବଂ ଗୌରବ ନବନିର୍ବାଚିତ ରାଜ୍ୟସଭା ସଦସ୍ୟ ଦିଲ୍ଲୀପ ରାୟ ଆଜି ସକାଳ 10ଟାରେ ଝାରସୁଗୁଡ଼ାରୁ ଆସି ପାନପୋଷ ଗାନ୍ଧୀ ଛକରେ ପହଞ୍ଚିବା ପରେ ତାଙ୍କ ସମର୍ଥକମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ଦିଲୀପ ରାୟ ଜିନ୍ଦାବାଦର ସ୍ଲୋଗାନ ଦେଇଥିଲେ। ତାଙ୍କ ସହିତ ବହୁ ସଂଖ୍ୟକ ସମର୍ଥକ ବେଦବ୍ୟାସ ଛକରୁ ଏକ ବାଇକ୍ ରାଲି ମାଧ୍ୟମରେ ପାନପୋଷ ଗାନ୍ଧୀ ଛକରେ ପହଞ୍ଚିଥିଲେ। ଦିଲୀପ ରାୟ ପ୍ରଥମେ ଗାନ୍ଧୀ ଛକ ନିକଟସ୍ଥ କାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା ଓ ପ୍ରାର୍ଥନା କରିଥିଲେ। ତାଙ୍କ ସହିତ ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ ବିକାଶ ମନ୍ତ୍ରୀ ଜୁଏଲ ଓରାମ, ରଘୁନାଥପାଲ୍ଲୀ ବିଧାୟକ ଦୁର୍ଗା ଚରଣ ତନ୍ତୀ, ଶ୍ରୀ ରାୟଙ୍କ ପତ୍ନୀ ପୂଜା ରାୟ, ବିଜେପି ପାନପୋଷ ସଂଗଠନର ସଭାପତି ପୂର୍ଣ୍ଣିମା କେରକେଟା, ଶୁଭ ପଟ୍ଟନାୟକ, ବିଜେପି ରାଜ୍ୟ ମୁଖପାତ୍ର ଧୀରେନ୍ଦ୍ର ସେନାପତି, ହରି ରାଉତରାୟଙ୍କ ସମେତ ବରିଷ୍ଠ ବିଜେପି ନେତା କର୍ମୀ ଏବଂ ଦିଲୀପ ରାୟଙ୍କ ସମର୍ଥକମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଯୋଗ ଦେଇଥିଲେ ଏବଂ ଶେଷରେ ମେଫେୟାର ହକି ଭିଲେଜଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକମାନଙ୍କ ସହିତ ମତ ବିନିମୟ କରିଥିଲେ।
ରାଉରକେଲା ମୋ କର୍ମଭୂମି, ମୋ ଜନ୍ମଭୂମି ହେଉଛି ରାଉରକେଲା। ମୋତେ ରାଉରକେଲା ବହୁତ କିଛି ଦେଇଛି। ଏଇଠି ସ୍ୱପ୍ନ ବି ଦେଖୁଛି, ସ୍ୱପ୍ନ ସାକାର ବି ଏଇଠି ହେଇଛି। ମୋ ବିଜନେସ୍ ହଉ କି ପଲିଟିକ୍ସ ହଉ, ଏଇଠି ଆରମ୍ଭ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ଯୁଆଡ଼େ ବି ଉଡ଼େ ଆସିକି ବେଦବ୍ୟାସରେ ହିଁ ପଡ଼ିବି, ଆଉ କୁଆଡ଼େ ଯିବାର ନାହିଁ ମୋର। ଆଜି ଥର୍ଡ ଟାଇମ୍ ପାଇଁ ରାଜ୍ୟସଭାରେ ଜିତିକି ଆସିଛି। ସେଠିକି ଡକା ହେଇଥିଲା, ସେଠି ଗୋଟେ ମିଟିଂ ସାରିକି ଓଥ୍ ନେବା ପାଇଁ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୁଁ ରାଉରକେଲା ଯାଇନି, ସେଠିକାର ଭାଇ ଭଉଣୀ ମା ମାଉସୀଙ୍କର ଆଶୀର୍ବାଦ ନ ନେଇଛି, ମୋ ମାଟିକୁ ନ ଛୁଇଁଛି, ମୁଁ ଓଥ୍ ନେବିନି। ସେଥିପାଇଁ ଆସିଛି ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ଦେଖା ହେଲା, ସମସ୍ତଙ୍କୁ ଦେଖା ହେଲା। ବହୁତ ସୁନ୍ଦର ଆଜି ମୋତେ ସ୍ୱାଗତ କରିଛନ୍ତି ସବୁ, ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏବେ ଯାଇକି ଓଥ୍ ନେବି। ଆଉ ରାଉରକେଲା ପାଇଁ ଆଗରୁ ବି ମୋ ଦ୍ୱାରା ଯେତିକି ହେଇଛି ମୁଁ କରିଛି, ଆଉ କରିବି ବି ଆଗରେ। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଓଥ୍ ନେଇକି ଆସିଲା ପରେ ଆରାମରେ ବସିବା। ବହୁତ ପ୍ରୋବ୍ଲେମ୍ ମୁଁ ଜାଣିଛି, ବହୁତ ପ୍ରୋବ୍ଲେମ୍ ମୁଁ କିଛି ଜାଣିନି। ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଇଣ୍ଟରାକ୍ସନ୍ ହେବ, ତାପରେ ଯାହା ନେବା କଥା, ଯୋଉଠି ପହଞ୍ଚେଇବା କଥା ପହଞ୍ଚେଇବି। ପୋଲଟା କଲେ ନାହିଁ, ସେଟା ମୋଟାମୋଟି ଟାଇମ୍ ଲାଗିଛି, ମୁଁ ଜାଣିଛି। ତ ଫାଇନାଲି ସେ ଝୁଲା ପୋଲ ହବନି, କିନ୍ତୁ ଝୁଲା ପୋଲ କଂକ୍ରିଟ ପୋଲ ହବ, କାହିଁକିନା ଦି ଚାରିଟା ଆକ୍ସିଡେଣ୍ଟ ହେଲା ପରେ କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ତାର ଡ୍ରଇଂ ବି ମୁଁ ପଠେଇ ଦେଇଛି, ଆ ଭିତରେ ଲାଗିକି ତାକୁ କରେ।
ଏୟାର କନେକ୍ସନ କଣ?
କଣ?
ଏୟାର କନେକ୍ସନ।
ସେଟା କରିବ। ଏବେ ସବୁ ଜିନିଷ ଆଜି ପଚାରିଦେଲେ କେମିତି ହବ? ତ ଏୟାରପୋର୍ଟଟା ବି ଗୋଟେ ନେବାର ଅଛି ଭାଇ। ସବୁ ମୋ ମୁଣ୍ଡରେ ଅଛି, ବାକି ଆପଣଙ୍କୁ ପଚାରିବି, ଟେକଅପ୍ କରିବି।
ଆଇଆଇଟି ପାଇଁ ଆପଣ ଚେଷ୍ଟା କରିବେ?
କରିବା।
ରାଜ୍ୟସଭା ନିର୍ବାଚନ ହେଲା, ଆପଣ ଗୋଟେ କଥା କହିଛନ୍ତି ଯେ 16 ବିଧାୟକ ବିଜେଡିର ମୋ ସହିତ ଅଛନ୍ତି, ଆଉ ଭୋଟ ଦେଇଛନ୍ତି, ଆଉ ସବୁ ଅଛନ୍ତି ବର୍ତ୍ତମାନ?
ହଁ? ଅଛନ୍ତି, ସବୁ ବିଧାୟକ ଅଛନ୍ତି। ମୋର ତ ରିଲେସନ କାହା ସାଙ୍ଗରେ ଖରାପ ନାହିଁ। ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କର ଅଛି। ଘୋଡ଼ା ବେପାର କହୁଛନ୍ତି, ଘୋଡ଼ା ବେପାର କିଛି ନାହିଁ। ସବୁ ଘୋଡ଼ା ବେପାର କାହା ସାଙ୍ଗରେ ଘୋଡ଼ା? ବିଜୟ ମହାପାତ୍ରଙ୍କ ପୁଅ ସାଙ୍ଗରେ ଘୋଡ଼ା ବେପାର କରିବି? ପ୍ରଭାତ ତ୍ରିପାଠୀ ପୁଅଙ୍କ ସାଙ୍ଗରେ ଘୋଡ଼ା ବେପାର କରିବି? ଗୋଟେ ହଉଛି ରିଲେସନ ଗୋଟେ ବଡ଼ କଥା, ଇମୋସନ ଗୋଟେ ବଡ଼ କଥା। ସବୁ ଜିନିଷ ସେମିତି ଘୋଡ଼ା ବେପାର ହଉଥିଲେ ତ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଆସିକି ଲଢ଼ିକି ପଳେଇ ଯାଆନ୍ତେ।
ସାର୍, ଲକି ନମ୍ବର 24। 24 ଏଇଥିପାଇଁ ଆମେ କହୁଛୁ ଯେ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 2000, 2024, 2002ରେ ଆପଣ ନବୀନ ପଟ୍ଟନାୟକ ଚକମା ଦେଇକି 30 ବିଧାୟକକୁ ନେଇକି ରାଜ୍ୟସଭା ଜିତିଥିଲେ। 2026, ସେଇ 24 ବର୍ଷ ପରେ ପୁଣି ଖେଳ କଲେ, କଣ କହିବେ?
ମୁଁ କିଛି କହିବାର ନାହିଁ, ତମେ କଣ କହିବ କୁହନା।
भाई, भाई, राउरकेला के केडर उपेक्षित हैं, कई तरह का कारण है। कैसे आप मजबूत होगा, आप उसके लिए क्या करेंगे?
करेंगे, अभी थोड़ा टाइम दो ना। आज जुएल से बात हुआ है, बातचीत करके करेंगे। हाँ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।